କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ବହୁ ଚେତାବନୀ ପରେ ଆପତ୍ତିଜନକ କଣ୍ଟେଣ୍ଟ ଲାଗି 18 ଓଟିଟି ପ୍ଲାଟଫର୍ମ ବ୍ଲକ୍ କରିଦିଆଯାଇଛି। ସାରା ଦେଶରେ ଓଟିଟି ପ୍ଲାଟଫର୍ମର 19 ୱେବସାଇଟ୍, 10 ଆପ୍ସ, 57 ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବି ନିଷିଦ୍ଧ କରିଦିଆଯାଇଛି। IT ଅଧିନିୟମ ଧାରା 67 ଓ 67A, IPC ଧାରା 292 ଓ ମହିଳାଙ୍କ ଆପତ୍ତିଜନକ ପ୍ରତିନିଧିତ୍ୱ ଅଧିନିୟମ 1986 ଧାରା 4ର ଉଲ୍ଲଂଘନ କରୁଥିବା ଏପରି କିଛି କଣ୍ଟେଣ୍ଟ ଯାହା ଶିକ୍ଷକ ଛାତ୍ର ସମ୍ବନ୍ଧ ଓ ଅନାଚାରପୂର୍ଣ୍ଣ ପାରିବାରିକ ସମ୍ବନ୍ଧକୁ ଦର୍ଶାଉଛି, ତାହା ଏଥିରେ ସାମିଲ ରହିଛି। ଭାରତ ସରକାରଙ୍କ ସମ୍ବନ୍ଧୀୟ ମନ୍ତ୍ରଣାଳୟ ବା ବିଭାଗ ଓ ମିଡିଆ, ମନୋରଞ୍ଜନ, ମହିଳା ଅଧିକାର, ଶିଶୁ ଅଧିକାର କ୍ଷେତ୍ରର ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ 2000 ଜରିଆରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟାନ୍ କରାଯାଇଥିବା ତାଲିକାରେ ଡ୍ରିମ୍ସ ଫିଲ୍ମସ୍, ଭୁବି, ୟେସ୍ମା, ଅନକଟ୍ ଆଡ୍ଡା ଓ ଅନ୍ୟାନ୍ୟ ପ୍ଲାଟଫର୍ମ ସାମିଲ ରହିଛି। ଏହିସବୁ ପ୍ଲାଟଫର୍ମ ଆପତ୍ତିଜନକ, ମହିଳାଙ୍କ ଅପମାନଜନକ ଚିତ୍ରଣ, ସେକ୍ସୁଆଲ ଆକ୍ଟିଭିଟି ଆଦି ଟେଲିକାଷ୍ଟ କରୁଥିବା ଜଣାପଡ଼ିଛି। ଏହି ଆଧାରରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ସମସ୍ତ ପ୍ଲାଟଫର୍ମ ନିଜର ପ୍ରଚାର ପାଇଁ ବହୁ ମାତ୍ରାରେ ସୋସିଆଲ ମିଡିଆର ଉପଯୋଗ କରିଛି। ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଓ ୟୁଟ୍ୟୁବରେ ଏମାନଙ୍କର 32 ଲକ୍ଷରୁ ଅଧିକ ୟୁଜର୍ସ ଓ ଫଲୋଅର୍ସ ଅଛନ୍ତି। Bureau report, News Today.